ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଘୋଷଣା। ହରମନପ୍ରୀତ ହେଉଛନ୍ତି ଅଧିନାୟିକା। ବର୍ତ୍ତମାନ ଖେଳାଳିଙ୍କ ଚୂଡ଼ାନ୍ତ ଚୟନ ପ୍ରକ୍ରିୟା ଚାଲିଥିଲା ଏବଂ ଏହାପରେ ଅପରାହ୍ନ 5ଟାରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଅବସରରେ ଅଧିନାୟିକା ହରମନପ୍ରୀତ କୌର ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସେ ଚୟନ କମିଟିର ଅଧ୍ୟକ୍ଷା ଅମିତା ଶର୍ମା ଏବଂ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କ ସହ ଉପସ୍ଥିତ ରହିବେ। ଗତବର୍ଷ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ହରମନପ୍ରୀତ ଏବଂ ତାଙ୍କ ଦଳ ପାଇଁ ଏବେ ଏକ ନୂଆ ଚ୍ୟାଲେଞ୍ଜ ରହିଛି, ଯାହା ହେଉଛି ଦିନିକିଆ ଭଳି ଟି-20 ଫର୍ମାଟରେ ମଧ୍ୟ ନିଜର ଦବଦବା ପ୍ରମାଣିତ କରିବା। ଆସନ୍ତା ବିଶ୍ୱକପ୍ ପାଇଁ ଶନିବାର ଦଳ ଘୋଷଣା ହୋଇଯାଇଥିବା ବେଳେ ବର୍ତ୍ତମାନ ସବୁ ଦୃଷ୍ଟି ଏକ ଶକ୍ତିଶାଳୀ ଟିମ୍ ଗଠନ ଉପରେ ରହିଛି, ଯାହା ଏହି ଛୋଟ ଫର୍ମାଟରେ ଭଲ ପ୍ରଦର୍ଶନ କରିପାରିବ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଛି। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କୌଣସି ଗୋଟେ କାରଣବଶତଃ ଏଠାରେ ଭିଡ଼ିଓ ଅପଲୋଡ଼ ହେଉନଥିଲା। ତେବେ କିନ୍ତୁ ଆପଣମାନେ ସପୋର୍ଟ କରିଚାଲନ୍ତୁ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ ଏବଂ ମୁଁ ମଧ୍ୟ ଏହି ଚ୍ୟାନେଲରେ ଏବେ ପୁଣି ଥରେ ଆକ୍ଟିଭ୍ ହୋଇପାରିବି। କୌଣସି କାରଣବଶତଃ ଅବଶ୍ୟ ବନ୍ଦ ଥିଲା। ହଁ ଆଜ୍ଞା, 2026 ଆଇସିସି ମହିଳା ଟି-20 ବିଶ୍ୱକପ୍ ଇଂଲଣ୍ଡ ଏବଂ ୱେଲ୍ସରେ ଅନୁଷ୍ଠିତ ହେବ, ଯେଉଁଥିରେ ସମୁଦାୟ 12ଟି ଦଳ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 12 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଗତଥରର ବିଜେତା ନ୍ୟୁଜିଲାଣ୍ଡ ନିଜର ଟାଇଟଲ୍ ବଜାୟ ରଖିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଜୁଲାଇ 5 ତାରିଖରେ ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ଏକ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ସମାପ୍ତି ହେବ। ଏହି ଅବସରରେ ହରମନପ୍ରୀତ କୌର କହିଛନ୍ତି ଯେ, ଲର୍ଡସରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଆମେ ଏକ ସକାରାତ୍ମକ ମନୋଭାବ ନେଇ ମଇଦାନକୁ ଓହ୍ଲାଇବୁ। ଆଶା କରୁଛୁ ଆସନ୍ତା 2 ମାସ ମଧ୍ୟରେ ଆମେ ଆମର ସର୍ବଶ୍ରେଷ୍ଠ କ୍ରିକେଟ ଖେଳିବୁ। ଏମିତି ନୁହେଁ ଯେ ଆମେ ସବୁବେଳେ ଇଂଲଣ୍ଡରେ ସଂଘର୍ଷ କରୁଛୁ। ଏହା ଏକ ନୂଆ ସିଜନ୍। ଆମେ ପ୍ରଥମ ବଲ୍ରୁ ହିଁ ନୂଆ ଆରମ୍ଭ କରିବୁ। ଗତ ସିରିଜ୍, ମାନେ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ବେଶ୍ ଚ୍ୟାଲେଞ୍ଜିଂ ଥିଲା ଏବଂ ସେଥିରୁ ଆମେ ବହୁତ କିଛି ଶିଖିଛୁ। ଆମେ ଏକ କ୍ୟାମ୍ପ କରିବୁ ଏବଂ ନିଜ ଖେଳରେ ସୁଧାର ଆଣିବାକୁ ଚେଷ୍ଟା କରିବୁ। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଆମର ଏକ ଭଲ ସିରିଜ୍ ଅଛି ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମେ ଆମର ସମସ୍ତ ଦୁର୍ବଳତା ଦୂର କରିବାକୁ ଚେଷ୍ଟା କରିବୁ। ତେବେ କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓରେ ଏଯାଏଁ ବନିଅଛନ୍ତି, ଜାଣନ୍ତୁ ଟି-20 ବିଶ୍ୱକପ୍ ପାଇଁ ଘୋଷଣା କରାଯାଇଥିବା ଭାରତୀୟ ଦଳ: ହରମନପ୍ରୀତ କୌର ଅଧିନାୟିକା, ସ୍ମୃତି ମାନ୍ଧାନା ଉପ ଅଧିନାୟିକା, ଶେଫାଳି ବର୍ମା, ଜେମିମା ରୋଡ୍ରିଗୁଏସ୍, ଭାରତୀ ଫୁଲମାଲି, ଦୀପ୍ତି ଶର୍ମା, ରିଚା ଘୋଷ, ଶ୍ରୀ ଚରଣୀ, ୟସ୍ତିକା ଭାଟିଆ, ନନ୍ଦିନୀ ଶର୍ମା, ଅରୁନ୍ଧତୀ ରେଡ୍ଡି, ରେଣୁକା ଠାକୁର, କ୍ରାନ୍ତି ଗୌଡ଼, ଶ୍ରେୟଙ୍କା ପାଟିଲ ଏବଂ ରାଧା ଯାଦବ। ଟିମ୍ଟି ବହୁତ ସନ୍ତୁଳିତ ଲାଗୁଛି। ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନ୍ୟ ଖବର ସହିତ। ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।